ମୁଁ ସଂସ୍କୃତ ଶିକ୍ଷୟିତ୍ରୀ। ତ ଗୋଟେ ବିଦ୍ୟାଳୟରେ ଆର୍ଟ୍ସ ଟିଚର ଦେଖନ୍ତୁ, ସାଇନ୍ସ ଟିଚର ଦେଖନ୍ତୁ, ତାଙ୍କର ଯୋଉ କ୍ୱାଲିଫିକେସନ, ଯୋଉ ଯୋଗ୍ୟତା ଅଛି, ସେମାନେ ଯୋଉ ବିଇଡି, OSSTET, CTET ଯାହା କ୍ୱାଲିଫାଇ କରିକି, RHD ଯାହା ବି କ୍ୱାଲିଫାଇ କରିଛନ୍ତି, ହିନ୍ଦି ଶିକ୍ଷକ, ସଂସ୍କୃତ ଶିକ୍ଷକ ମଧ୍ୟ ସେଇ ସେମ୍ କ୍ୱାଲିଫିକେସନ, ସେମ୍ ଏକ୍ଜାମ ଦେଇକି ଆମେ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛୁ। କିନ୍ତୁ ଗୋଟେ ବିଦ୍ୟାଳୟରେ ଆମ ପ୍ରତି ଅବହେଳା, ଆମ ପ୍ରତି ଅସମ୍ମାନ। କାହିଁକି ନା ଆମର କ୍ୟାଡର ନାହିଁ। କାହିଁକି କ୍ୟାଡର ନାହିଁ ନା ଏ ଫାଇଲଟି ବହୁତ ବର୍ଷ ହେଲା ମ୍ୟାଡ଼ାମ ପଡ଼ି ରହିଛି। ସରକାରଙ୍କ ପାଖରେ ଆମେ ଜଣେଇଛୁ କି ଆମର ସମାନ କ୍ୱାଲିଫିକେସନ ଅଛି, ସମାନ ଯୋଗ୍ୟତା, ତାପରେ ବି ମାନେ ସଂସ୍କୃତ ହିନ୍ଦି ଶିକ୍ଷକଙ୍କୁ କାହିଁକି ନିମ୍ନ ଦୃଷ୍ଟିରେ ଦେଖାଯାଉଛି? ସରକାରଙ୍କର ଇଏ ହେଉଛି ବୈମାତୃକ ମନୋଭାବ, ଚଳିବନି। ସେଥିପାଇଁ ଆମେ ଆଜି 10-12 ହଜାରରୁ ଅଧିକ ଶିକ୍ଷକ ରାଜରାସ୍ତାକୁ ଆସିଛୁ କି ଗୋଟେ ବିଦ୍ୟାଳୟରେ ସମାନ ମାନେ ସମ୍ମାନ ମିଳୁ, ଆର୍ଟ ସାଇନ୍ସ ଶିକ୍ଷକ ଶିକ୍ଷୟିତ୍ରୀ ଯୋଉ ସୁଯୋଗ ସମ୍ମାନ ମିଳୁଛି ଆମକୁ ସେୟା ମିଳୁ। ସେମାନେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ହେଇପାରୁଥିବା ବେଳେ ଆମେ ହେଇପାରୁନୁ। କାହିଁକି ନା ଆମର କ୍ୟାଡର ନାହିଁ। ଏବେ କମିଟି ଗଠନ ହେଉଛି, ସେଥିରେ ଆର୍ଟ ସାଇନ୍ସ ଟିଚର ରହିପାରିଲା ବେଳକୁ ସଂସ୍କୃତ ହିନ୍ଦି ଶିକ୍ଷକ ରହିପାରୁନାହାନ୍ତି। କାହିଁକି ନା ତମର କ୍ୟାଡର ନାହିଁ। ପ୍ରତ୍ୟେକ ଜିନିଷରେ ମ୍ୟାଡାମ କ୍ୟାଡର ନାହିଁ, କ୍ୟାଡର ନାହିଁ କହିକି ଆମକୁ ଅବହେଳିତ କରାଯାଉଛି। କିନ୍ତୁ ଗୋଟେ ବିଦ୍ୟାଳୟରେ ଆପଣ ଯଦି ଦେଖିବେ, ଆଟେଣ୍ଡାନ୍ସ ଯେତେବେଳେ ହେଉଛି, ଯେଉଁମାନେ 10-15 ବର୍ଷ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ନାଁ ପଛରେ ରହୁଛି। ଏବେ ରିସେଣ୍ଟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ନାଁ ଆଗରେ ରହୁଛି। କାହିଁକି ନା ତାଙ୍କର କ୍ୟାଡର ଅଛି ବୋଲି ସେ ଆଗରେ ରହୁଛନ୍ତି।
ମୁଁ ହେଉଛି ଡକ୍ଟର ଏସ୍ କେ ସୁମନ, ହିନ୍ଦି ଶିକ୍ଷକ ସଂଘ ଓଡ଼ିଶାର ପ୍ରେସିଡେଣ୍ଟ। ଆମ ସହିତ ଏଠି ସଂସ୍କୃତ ଶିକ୍ଷକ ସଂଘ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟସ୍ତରୀୟ ସମୁଦାୟ 15,000 ଶିକ୍ଷକ ଭିତରୁ ଆଜି 3,000 ଆସିବା ପାଇଁ ଆମେ ଅନୁରୋଧ କରିଥିଲୁ, ଶହେ ଶହେ ଲେଖା ପ୍ରତି ଜିଲ୍ଲାରୁ। କିନ୍ତୁ ଶିକ୍ଷକମାନଙ୍କ ଉତ୍କଣ୍ଠା ଏବଂ ସେ ଯେଉଁଭଳିଆ ନିଷ୍ପେଷିତ ହେଉଛନ୍ତି, ତାର ପ୍ରତିବାଦ ସ୍ୱରୂପ 5,000 ଶିକ୍ଷକ ଆଜି ଉପସ୍ଥିତ ହୋଇଯାଇଛନ୍ତି। ତେବେ ଏଇ ଯେଉଁ ନିଷ୍ପେଷିତ ହେବାର କାରଣ ହେଉଛି ଯେ ବର୍ତ୍ତମାନ ଆମର ଯେଉଁ ଶିକ୍ଷାନୀତି ଅଛି, ନୂଆ ଶିକ୍ଷାନୀତି, ତଦନୁସାରେ ଗୋଟେ ହାଇସ୍କୁଲରେ 6 ଜଣ ଟିଚର୍ସ, 2 ଜଣ ଆର୍ଟ୍ସ, 2 ଜଣ ସାଇନ୍ସ ଏବଂ ଜଣେ ହିନ୍ଦୀ, ଜଣେ ଶିକ୍ଷକ। ସମସ୍ତଙ୍କର ଏଣ୍ଟ୍ରି କ୍ୱାଲିଫିକେସନ୍ ସମାନ, ସମସ୍ତଙ୍କ ରିକ୍ରୁଟମେଣ୍ଟ ରୁଲ୍ ସମାନ, ସମସ୍ତଙ୍କ ଦରମା ମଧ୍ୟ ସମାନ। କିନ୍ତୁ ଦୁଃଖର ବିଷୟ, ଷ୍ଟାଟସ୍ ସମସ୍ତଙ୍କ ସମାନ ନୁହଁ। କାହିଁକି ସମାନ ନୁହଁ ନା ତାର କାରଣ ହେଉଛି, ଯଦିଓ ଶିକ୍ଷାନୀତି ବର୍ତ୍ତମାନ ସମୟର, କିନ୍ତୁ ଯେଉଁ କ୍ୟାଡର ରୁଲ୍ ଅଛି ସେଟା 1993 ମସିହାର, ଅର୍ଥାତ୍ 32 ବର୍ଷ ତଳର କ୍ୟାଡର ରୁଲ୍ ବର୍ତ୍ତମାନ ପ୍ରଚଳିତ ଅଛି। ସେ ପୁରାତନ କ୍ୟାଡର ରୁଲ୍ ଅନୁସାରେ ବର୍ତ୍ତମାନ 4 ଜଣ ଶିକ୍ଷକ ଷ୍ଟେଟ୍ କ୍ୟାଡର, 2 ଜଣ ଶିକ୍ଷକ ହେଉଛନ୍ତି ଡିଷ୍ଟ୍ରିକ୍ଟ କ୍ୟାଡର। ଯେଉଁ 4 ଜଣ ଶିକ୍ଷକ ଷ୍ଟେଟ୍ କ୍ୟାଡର, ସେମାନେ ରାଜ୍ୟ ଭିତରେ ଟ୍ରାନ୍ସଫର ହୋଇପାରୁଛନ୍ତି। ଯେତେବେଳେ ପଦୋନ୍ନତି ଆସୁଛି, ସେମାନେ ହେଡ଼ମାଷ୍ଟର ପଦୋନ୍ନତି ପାଇପାରୁଛନ୍ତି। ଯେଉଁ 2 ଜଣ ଯାକ ଡିଷ୍ଟ୍ରିକ୍ଟ ଭିତରେ ରହିଛନ୍ତି, ସେମାନେ ଜିଲ୍ଲା ଭିତରେ ହିଁ କେବଳ ଟ୍ରାନ୍ସଫର। ଏଇ ଯେଉଁ ବ୍ୟତିକ୍ରମ, ଆକୁ ବିଗତ ସରକାର ଯେଉଁ ସେ ମଧ୍ୟ ୟାକୁ ପରିଲକ୍ଷିତ କରିଥିଲେ ଏବଂ ସେ ମଧ୍ୟ ପଦକ୍ଷେପ ନେଇଥିଲେ। ଶିକ୍ଷାମନ୍ତ୍ରୀ ମଧ୍ୟ ଆପ୍ରୁଭ୍ କରିଥିଲେ। ଫାଇନାନ୍ସକୁ ଯାଇକି ଫେରି ଆସିଥିଲା। ଏଥିପାଇଁ ଫାଇନାନ୍ସ କହିଲା ଏଥିରେ ମୋର ଆର୍ଥିକ କିଛି ନାହିଁ, ମୋର କିଛି ଅବଜେକ୍ସନ ନାହିଁ, କିନ୍ତୁ ଡ୍ରାଫ୍ଟ ରୁଲ୍ଟା ଟିକେ ଅଧିକ ବଡ଼, 22 ପେଜ୍ ଅଛି, ତାକୁ ପ୍ରିସାଇଜ୍ କରିକି 7-8 ପେଜ୍ କରି ପାଇଁ ସରକାର ଡାକିଛନ୍ତି। ଏ ସରକାର ମଧ୍ୟ ଆସିବା ପରଠାରୁ ଏଟା ହୃଦୟଙ୍ଗମ କରିଛନ୍ତି ଯେ ପ୍ରକୃତ ଏଟା ବ୍ୟତିକ୍ରମ ହେଉଛି, ଏଟା ତ୍ରୁଟିପୂର୍ଣ୍ଣ ଅଛି। ତେଣୁ ଏଟାକୁ ସୁଧାରିବା ପାଇଁ ସେ ଗୋଟେ ଟିମ୍ କରିକି ଗତ ଜୁନ୍ ମାସ 18 ତାରିଖ ସେ ଟିମ୍ ୟାକୁ ନୂତନ ଡ୍ରାଫ୍ଟ କ୍ୟାଡର ରୁଲ୍ ତିଆରି କରିସାରିଛନ୍ତି। ବର୍ତ୍ତମାନ କେବଳ ଶିକ୍ଷା ବିଭାଗ ଏଟା ସ୍ୱୀକୃତି ପାଇବା କଥା ଯେ ଶିକ୍ଷା ସଚିବଙ୍କ ସ୍ତରରେ ବର୍ତ୍ତମାନ ଫାଇଲ୍ ଅଛି। ବର୍ତ୍ତମାନ ଶିକ୍ଷା ସଚିବ ୟାକୁ ସ୍ୱୀକୃତି ଦେଲେ ଶିକ୍ଷା ମନ୍ତ୍ରୀ ସ୍ୱୀକୃତି ଦେବେ। ଏଇଟା ଚାହିଁଲେ ସରକାର ଗୋଟେ ଦିନରେ କରିପାରିବେ। ଏଥିପାଇଁ।
ଏଇଟା ଗୋଟେ ଦୁର୍ଭାଗ୍ୟ, ଆମର ବୈମାତୃକ ମନୋଭାବ, ଆଉ କିଛି ନୁହଁ ଆମ ପାଇଁ। ଏଇଟା ସରକାରଙ୍କ ବୈମାତୃକ ମନୋଭାବ। ଗୋଟେ ହିନ୍ଦୀ ସଂସ୍କୃତ ଶିକ୍ଷକ କାହିଁକି ପ୍ରଧାନ ଶିକ୍ଷକ ହେଇପାରିବ ନାହିଁ? ଗୋଟେ ହିନ୍ଦୀ ଶିକ୍ଷକ ତାର କ୍ୱାଲିଫିକେସନ ସମାନ ଥାଇ, ଦରମା ସମାନ ଥାଇ ଷ୍ଟାଟସ୍ ମିଳିବ ନାହିଁ। ଏଇଟା ଗୋଟେ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଏ ଫାଇଲ୍ ପଡ଼ି ରହିଛି ଚିର ଚିର ଦିନ। 5ରୁ 10 ବର୍ଷ ଫାଇଲ୍ ପଛରେ ଆମେ ଲାଗି ରହିଛୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠୁ ଆରମ୍ଭ କରି ଶିକ୍ଷା ସଚିବଙ୍କ ମ୍ୟାଡ଼ାମଙ୍କ ମହୋଦୟଙ୍କ ଗୁହାରି କରିଛୁ, ସମସ୍ତଙ୍କ ଦରବାଜା ଆମେ ଖଟଖଟ କରିଛୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ କେହି କାମକୁ କର୍ଣ୍ଣପାତ କରିନାହାନ୍ତି। ତେଣୁ ଏ ଦୁର୍ଭାଗ୍ୟ, ଏ ଆମର ଯେଉଁ ମାନସିକତା ରହିଛି ସରକାରଙ୍କର, ଏ ଯେଉଁ ମାନସିକତା ରହିଛି, ଗୋଟେ ହିନ୍ଦୀ ଆଉ ସଂସ୍କୃତ ଶିକ୍ଷକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ହେବ ନାହିଁ, ପଦୋନ୍ନତି ପାଇବ ନାହିଁ, ସେ ତା ଘରକୁ ଫ୍ୟାମିଲିକି ଫେରି ପାରିବ ନାହିଁ, ସେ ଦୂର ଦୂରାନ୍ତରେ କାର୍ଯ୍ୟ କରିବ, ଆଉ ଚାରି ଜଣଙ୍କୁ ସମ୍ପୂର୍ଣ୍ଣ ସୁବିଧା ମିଳିବ, ଏଇଟା ବଡ଼ ଦୁର୍ଭାଗ୍ୟର ବିଷୟ।
ଆମେ ମାନସିକ ଅବହେଳିତ ହେଉଛୁ ଆଉ ଆମକୁ ସ୍କୁଲରେ ଭଲ ବି ଲାଗୁନି ଏମିତି କାମ କରିବାକୁ। କାଲି ଯେଉଁ ଛୁଆମାନେ ଆସୁଛନ୍ତି, ସେମାନଙ୍କ ନାଁ ଆମ ଉପରେ ରହୁଛି ଆଉ ସେମାନେ ଆମକୁ ନିଚ ଦୃଷ୍ଟିରେ ଦେଖୁଛନ୍ତି ଆଉ ସମ୍ମାନ ମଧ୍ୟ ଦେଉନାହାନ୍ତି, ଯେଉଁଟା ଆମକୁ ବହୁତ ଗଭୀର ଆଘାତ ଦେଉଛି ଆଜ୍ଞା। ଆଉ ନିଶ୍ଚିତ ଭାବରେ ଆଜି ବର୍ଷା ହଉ, ଝଡ଼ ହଉ, ତୁଫାନ ହଉ, ଆଜି ଆମର କ୍ୟାଡର ଯଦି ସିଗ୍ନେଚର ହେବ ତାହେଲେ ଆମେ ଯିବୁ, ନହେଲେ ଆମେ ଯିବୁ ନାହିଁ।
ଆଗରୁ ଜାଣିଛନ୍ତି ଯେ ଆମକୁ ଷ୍ଟେଟ୍ କ୍ୟାଡର ନ ଦିଆଗଲେ ଆମେ ଏ ଆମରଣ ଅନଶନରୁ ପଛକୁ ଓହରିବୁ ନାହିଁ। ମ୍ୟାଡ଼ାମ୍, ଆମେ ତାମାନେ ଏଇଟା ବିନମ୍ର ଅନୁରୋଧ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀ ମହୋଦୟ ତଥା ସଚିବମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରନ୍ତୁ ଏବଂ ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କୁ ସମ୍ମାନ ସହିତ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ।
ପୁରୁଣା ଡ୍ରାଫ୍ଟ କାଡର ରୁଲ୍ ନୀତି ଅନୁସାରେ ଚାରି ଜଣଙ୍କୁ ଟ୍ରାନ୍ସଫର ଫାସିଲିଟି ଏବଂ ପ୍ରମୋସନର ଫାସିଲିଟି ମିଳିଲା ବେଳେ ଦୁଇ ଜଣ ଶିକ୍ଷକକୁ ସେଇ ସ୍ୱାଧୀନତା ଅମଳରୁ ସେଇ ତଳେ ରଖାହେଇଛି, ଯେଉଁଠି ଟ୍ରାନ୍ସଫର ନାହିଁ।
କିନ୍ତୁ ଯେତେବେଳେ ଆଟେଣ୍ଡାନ୍ସରେ ନାଁ ଲେଖା ହେଉଛି, ଯଦି ସଂସ୍କୃତ ହିନ୍ଦୀର ସେମାନେ 10-15 ବର୍ଷ ଆଗରୁ ଜଏନିଂ କଲେ ମଧ୍ୟ ତାଙ୍କ ନାଁ ପଛରେ ରୁହାହେଉଛି। ଏବେ ରିସେଣ୍ଟ ଯେଉଁ ପିଲା ମାନେ ଜବ୍ ପାଉଛନ୍ତି ତାଙ୍କ ନାଁ ଆଗରେ। କାହିଁକି ନା ତମର କ୍ୟାଡର ନାହିଁ। କ୍ୟାଡର ନାହିଁ ଯେହେତୁ ଆମକୁ ବହୁତ ଅସମ୍ମାନ କରାହେଉଛି। ଆଉ କ୍ୟାଡର ନାହିଁ ବୋଲି ଆମେ ଟ୍ରାନ୍ସଫର ବି ସୁବିଧା ପାଇପାରୁନୁ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆମେ ହେଇପାରୁନୁ। ସବୁ କ୍ଷେତ୍ରରେ ଆମକୁ ନିମ୍ନ ଦୃଷ୍ଟିରେ ଦେଖା ଅଛି ସାର୍। ଆମେ ମଧ୍ୟ ବିଇଡି କରିଛୁ, ପିଜି କରିଛୁ, OSSTET, CTET, NET ସବୁ କ୍ୱାଲିଫାଇ କରିଛୁ। ଆର୍ଟସ ସାଇନ୍ସଙ୍କର ଯୋଉ ଯୋଗ୍ୟତା ଆମର ବି ସେଇ ଯୋଗ୍ୟତା, ସେମ୍ ପରୀକ୍ଷା ସାର୍। RHD, CHT, LTR, SSB, TGT ଯାହା ଦେଖନ୍ତୁ, ସିଏ ଯୋଉ ପରୀକ୍ଷା ଦଉଛନ୍ତି ଆମେ ସେଇ ପରୀକ୍ଷା। ସିଏ ପେଡାଗୋଜି ପଢୁଛନ୍ତି, ଆମେ ପେଡାଗୋଜି। ପାଠ୍ୟକ୍ରମ ସବୁ ସମାନ। ତାପରେ ବି ସରକାରଙ୍କର ଏଇ ଯୋଉ ବୈମାତୃକ ମନୋଭାବ ଚଳିବ ନାହିଁ, ସେଥିପାଇଁ ଆମେ ରାଜରାସ୍ତାରେ ଆଜି।
ନିଶ୍ଚିନ୍ତ ଭାବରେ କଷ୍ଟ ଲାଗେ, ବହୁତ ବହୁତ କଷ୍ଟ ଲାଗେ। କାରଣ ଯେ ଦିଦି ଯେମିତି କହିଲେ, ଆମଠାରୁ ବହୁତ ସାନ ପିଲାମାନେ ଯେଉଁମାନେ 10-12 ବର୍ଷ ପରେ ଆସୁଛନ୍ତି, ସେମାନଙ୍କର ନାଁ ଆମ ନାଁ ପୂର୍ବରୁ ଲେଖାଯାଉଛି। ଠିକ୍ ଅଛି, କିଛି ସେଇଟା ବି ଚଳିବ, କିନ୍ତୁ ଯେତେବେଳେ କୁହାଯାଉଛି ଯେ ଆମକୁ ମାନେ କ୍ୟାଡର ନାହିଁ, ଆମର ପ୍ରମୋସନ ନାହିଁ, ଆମେ ହେଡମିଷ୍ଟ୍ରେସ୍ ହେଡମାଷ୍ଟର ହେଇପାରିବୁନି, ସେତେବେଳେ ନିଶ୍ଚିନ୍ତ ଭାବରେ ବହୁତ ଦୁଃଖ ଲାଗୁଛି। ସ୍କୁଲରେ ଗୋଟେ ଏମିତି ଟାଇପ୍ର ଏନଭାୟରମେଣ୍ଟ ହେବା ଦ୍ୱାରା ସେଇଟା ବହୁତ ଦୁଃଖଦାୟକ ଅନୁଭବ ହେଉଛି ନିଶ୍ଚିନ୍ତ ଭାବରେ।
ଆମେ 13 ବର୍ଷ 14 ବର୍ଷ ହେଲାଣି ରହିଲୁ ସ୍କୁଲରେ, କିନ୍ତୁ ନୂଆ ହିନ୍ଦୀ ଯେଉଁ ସାଇନ୍ସ ଆଉ ଆର୍ଟ୍ସ ଟିଚର ଆସୁଛନ୍ତି, ସେମାନେ ଆଗରେ ରହୁଛନ୍ତି, ଆମେ ପଛରେ ରହୁଛୁ। ଏଇଟା ଭାରି କଷ୍ଟ ଲାଗୁଛି।
ନ୍ୟାଯ୍ୟ ପାଇନୁ ସେ ପର୍ଯ୍ୟନ୍ତ ଆମର ଆମରଣ ଅନଶନ ଜାରି ରହିବ। ସରକାର ଶୁଣୁଛନ୍ତି, ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀକୁ ବି ଦେଖା କରିଛୁ, ସାକ୍ଷାତ କରିଛୁ। ଆମର ମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ଆମ ନିତ୍ୟାନନ୍ଦ ଗଣ୍ଡ ସାର୍କୁ, ସଚିବ ମହାଶୟକୁ, ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରିସାରିଛୁ, ଦେଖା କରିସାରିଛୁ, ଆଲୋଚନା ହୋଇଛି। ଏବଂ ଆମର ଯେଉଁ ବିଜେପିର ପ୍ରେସିଡେଣ୍ଟ ଅଛନ୍ତି ମନମୋହନ ସାମଲ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ମଧ୍ୟ
ନା କିଛି ଆର୍ଥିକ ବୋଝ କିଛି ପଡ଼ିବନି ସରକାରଙ୍କୁ। ଆମେ ଅଲରେଡ଼ି ଟିଜିଟି ଆର୍ଟସ ସାଇନ୍ସ ଯେମିତି ପାଉଛନ୍ତି, ଆମେ ସେମିତି ସ୍କେଲ୍ ଆମର ଅଛି। ଖାଲି ଷ୍ଟାଟସ୍ ଆମକୁ ମିଳିନି। ଟିଜିଟିର ଆମର କ୍ୱାଲିଫିକେସନ୍ ଅଛି, କିନ୍ତୁ ଆମକୁ ଦିଆଯାଉନି। ତ ଆମେ ସିନିୟର ହେଇଥିଲେ ମଧ୍ୟ ଜୁନିୟର ଭଳିଆ ରହୁଛୁ। ଆଉ ଦେଖିବେ, ରାଜ୍ୟରେ ଏମିତି କୌଣସି କର୍ମଚାରୀ ନାହାନ୍ତି ଯାହାର ପ୍ରମୋସନ୍ ନାହିଁ। ଆମେ ହିନ୍ଦୀ ସଂସ୍କୃତ ଖାଲି ଏମିତି ଟିଚର, ଆମର ପ୍ରମୋସନ୍ ନାହିଁ, ଲାଇଫ୍ ଟାଇମ୍ ଆମେ ଜୁନିୟର ହେଇକି ରହିଯାଉଛୁ।
କୌଣସି ଫାଇନାନ୍ସିଆଲ ଡିମାଣ୍ଡ ନାହିଁ। ଆମେ ଦୀର୍ଘ ଦିନରୁ ଏଇ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଚାକିରି କରୁଛୁ, କିନ୍ତୁ 2021 ଏବଂ 24ରେ ଯେଉଁମାନେ ପୋଷ୍ଟିଂ ହେଇଛନ୍ତି ସେମାନେ ସ୍କୁଲରେ ଚାର୍ଜରେ ରହିପାରୁଛନ୍ତି। ଆମର କୌଣସି ପ୍ରମୋସନାଲ ବେନିଫିଟ୍ ରହୁନି। ଆମେ ସ୍କୁଲର ସମସ୍ତ କାର୍ଯ୍ୟ କରୁଛୁ, ନିଜ କ୍ଲାସ୍ କରିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଦାୟିତ୍ୱ ମଧ୍ୟ ନେଉଛୁ ଏବଂ ତାକୁ ସଫଳତା ସହିତ ଆମେ ପୂର୍ଣ୍ଣ କରୁଛୁ। ସ୍କୁଲର ଶୈକ୍ଷିକ ବିକାଶ, ଏକାଡେମିକ୍ ବିକାଶରେ ଆମେ ସବୁବେଳେ ସହଯୋଗ କରୁଛୁ।